ଭାଇରାଲ ହେଲା ସେଇ ରସିକିଆ ସାର୍ଙ୍କ ଭିଡିଓ। ଭିଡିଓ ଭାଇରାଲ ପରେ ଜଣାପଡ଼ିଛି ଅସଲ ସତ। ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଖବର ସାରା ଓଡ଼ିଶାରେ ଚହଳ ପକାଇଛି। ଏହି ଘଟଣାରେ ବିରୋଧ ସରକାରଙ୍କୁ ଘେରିଥିବା ବେଳେ ଅକଳରେ ପଡ଼ିଛନ୍ତି ଭାଜପା ସରକାର। ସେପଟେ ପଦାକୁ ଆସିଛି ରସିକିଆ ସମୀର ସାର୍ଙ୍କ ଭିଡିଓ। ଜଳିବା ଦିନ କଲେଜ ପ୍ରିନ୍ସିପାଲଙ୍କ ଅଫିସରେ ବସିଥିଲେ ବଡ଼ ବୈଠକ। ଏହି ବୈଠକରେ ସୌମ୍ୟାଶ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ, ପୁଲିସ ଓ ସମୀର ସାର୍ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ସୌମ୍ୟାଶ୍ରୀଙ୍କ ଓ ସମୀରଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ପ୍ରିନ୍ସିପାଲଙ୍କ ଆଗରେ ନିଜ ସ୍ୱାଭିମାନ ଟିକକ ବଞ୍ଚାଇବା ପାଇଁ ଏଚ୍ଡି ସମୀର ସାର୍ଙ୍କୁ ମଧ୍ୟ ଛାଡ଼ି ନଥିଲେ ସୌମ୍ୟାଶ୍ରୀ। ପ୍ରତିଟି ପ୍ରଶ୍ନର ନିର୍ଭୀକ ଭାବେ ଉତ୍ତର ଦେବା ସହ ସିଧାସଳଖ କାଉଣ୍ଟର ମଧ୍ୟ କରିଥିଲେ, ଯାହାକୁ ଶୁଣି ସମସ୍ତେ ଚୁପ୍ ବସିଥିଲେ। ସୌମ୍ୟାଙ୍କ ନିଜ ଅଧିକାର ପାଇଁ ଲଢ଼େଇ କରିଥିଲେ। ଭିଡିଓ ଭାଇରାଲ ପରେ ଏବେ ରାଜ୍ୟରେ ଚହଳ ସୃଷ୍ଟି କରିଛି। କାରଣ ପ୍ରିନ୍ସିପାଲ ଅଫିସରେ ଏହି ଭିଡିଓ ଅନେକ କିଛି ଖୁଲାସା କରିଛି। ସମୀର ସାର୍ଙ୍କ ବ୍ୟବହାର, କଥାବାର୍ତ୍ତାରୁ ଅନେକ କିଛି ବାହାରି ପଡ଼ିଛି। ଜଣାପଡ଼ୁନି ସାର୍ ଦୋଷ ମାନୁଛନ୍ତି ନା ରାଗିକି ମଧ୍ୟ ଭିତରେ କୁହୁଳୁଛନ୍ତି। ବୈଠକରେ ସମୀରଙ୍କ ଆଡ଼କୁ ଆଙ୍ଗୁଠି ଦେଖାଇ ନିର୍ଭୀକରେ ସୌମ୍ୟା କହୁଛନ୍ତି, ଦିନେ ମୁଁ କ୍ଲାସ୍ ଲେଟ୍ରେ ଆସିଥିଲି, ମୋତେ ଜାଣିଶୁଣି ଠିଆ କରେଇ ଦେଇଥିଲେ। କ୍ଲାସ୍ ରୁମକୁ ବି ଛାଡ଼ି ନଥିଲେ ମଧ୍ୟ। ମୋତେ ମାନସିକ ନିର୍ଯାତନା ଦେଇଥିଲେ। ଏହି କଥାରେ ସମୀର ସାର୍ ଭୁଲ ମାଗିବା ସହ ଏପରି ବ୍ୟବହାର ଆଉ କରିବେ ନାହିଁ ବୋଲି କହିଥିଲେ। ତ ଆଶା କରିବି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ନେଇଥିବେ। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।